ନମସ୍କାର ଆଣ୍ଡ welcome to smart ଗୃହିଣୀ। ଆଜି ଆମେ ଦୁଇ ପ୍ରକାରର ଅଲଗା ଅଲଗା ଅଁଳା ଚଟଣି ତିଆରି କରିବା ଦେଖିବା। ସାଧାରଣତଃ ଆମେ ଖାଲି ଅଁଳାକୁ ଖାଇପାରନ୍ତି ନାହିଁ, ତେଣୁ ଅଁଳାକୁ ଏଭଳିଆ ଟେଷ୍ଟି ଚଟଣି କରି ଆମେ ରୁଟି, ଭାତ ଓ ଯେକୌଣସି ସ୍ନାକ୍ସ ସହିତ ଖାଇପାରିବା ଓ ଏହା ଖୁବ୍ ଭଲ ଲାଗେ। ଅଁଳାରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଥିବା ଯୋଗୁଁ ଏହା ପ୍ରତିଦିନ ଖାଇଲେ ଶରୀର ପାଇଁ ଖୁବ୍ ଭଲ ଓ ଏହା ବଡ଼ିକୁ ଫିଟ୍ ରଖେ। ଅଁଳାକୁ ନିୟମିତ ରୂପେ ଖାଇଲେ ଶରୀରର ଓଜନ କମ୍ ହୁଏ, ବାଳ ଜଲ୍ଦି ପାଚେ ନାହିଁ ଓ ଝଡ଼ିବା କମ୍ ହୁଏ। ତାହା ଛଡ଼ା ସ୍କିନ୍କୁ ବି ଏହା ଖୁବ୍ ଭଲ ଗ୍ଲୋ କରେ। ତେବେ ଚାଲନ୍ତୁ ଦେଖିବା। ଅଁଳାରେ ଏଭଳିଆ ଲାଇନ୍ସ ଦେଖାଯିବ। ଏଇ ଲାଇନ୍ସକୁ ଆମେ ଚାକୁ ସାହାଯ୍ୟରେ ଏଭଳି ଚାରିଆଡ଼େ ପ୍ରଥମେ ଦାଗ କରିନେବା। ଚାରିଆଡ଼େ ଭଲ ଭାବେ ଦାଗ କରିନେଲା ପରେ ଧୀରେ ସେ ଏହାକୁ ଚାକୁ ସାହାଯ୍ୟରେ ଅଲଗା କରିନେବା। ଏପରି କରିବା ଦ୍ୱାରା ଆମେ ଅଁଳାରୁ ମଞ୍ଜିକୁ ସହଜରେ କାଢ଼ିପାରିବା। ଯଦି ଆପଣ କଞ୍ଚା ଅଁଳା ପସନ୍ଦ କରୁନାହାନ୍ତି, ତାହେଲେ ଅଁଳାକୁ ଗରମ ପାଣିରେ ପକାଇ 3-4 ମିନିଟ୍ ପର୍ଯ୍ୟନ୍ତ ଗରମ କରିନେବେ। ଗରମ ହେଲା ପରେ ଏହାକୁ ଥଣ୍ଡା କରି କାଢ଼ି ନେବେ। କାଢ଼ିଲା ପରେ ଏହାର ମଞ୍ଜିକୁ ଅଲଗା କରିନେବେ। କିନ୍ତୁ କଞ୍ଚା ଅଁଳା ଶରୀର ପାଇଁ ଖୁବ୍ ଭଲ। ଏଠାରେ ମୁଁ 4ଟି କଞ୍ଚା ଅଁଳା ନେଇଛି। ସେଥିରେ ଅଳ୍ପ ନଡ଼ିଆ ଖଣ୍ଡ ଓ 2ଟି କଞ୍ଚା ଲଙ୍କା ନେଇଛି। ଆପଣ କଞ୍ଚା ଲଙ୍କା ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। ଏସବୁକୁ ଗୋଟିଏ ଜାର୍ରେ ପକାଇ ବିନା ପାଣିରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ ଅଳ୍ପ ଲୁଣ ପକାଇଦେବେ। ଯଦି ଆପଣ ମିଠା ପସନ୍ଦ କରୁଛନ୍ତି, ତାହେଲେ ଏଥିରେ ଅଳ୍ପ ଗୁଡ଼ ବି ପକାଇ ପାରିବେ। ଏହାକୁ ବିନା ପାଣିରେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କଲା ପରେ ଏହାକୁ ଆମେ ଫୁଟଣ ଦେଇ ଏହାକୁ ଗରମ କରିବା। ପରଜଣା ପାଇଁ ଜିରା, ସୋରିଷ, ବିରି ଡାଲି, ଚଣା ଡାଲି, ଶୁଖିଲା ଲଙ୍କା, କରିପତା ନେଇଛେ। ଏସବୁକୁ ଆମେ ଭଲ ଭାବେ ଭାଜିଦେବା। ଭାଜିଲା ପରେ ଏହି ଅଁଳାକୁ ସେଥିରେ ପକାଇ ଅଧା ମିନିଟ୍ ପର୍ଯ୍ୟନ୍ତ ଗରମ କରିନେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା ଓ ଗୋଟିଏ ବାଉଲରେ ଏହାକୁ କାଢ଼ିଦେବା। ଏ ଆମର ଚଟପଟା ଅଁଳା ଚଟଣି ତିଆରି ହେଇଗଲା। ଏବେ ଚାଲନ୍ତୁ ଦେଖିବା ସ୍ପାଇସି ଗ୍ରୀନ୍ ଅଁଳା ଚଟଣି ତିଆରି କରିବା। ଏଥିପାଇଁ ଦରକାର ସାମଗ୍ରୀ ହେଲା ଅଁଳା। ଏଠାରେ 4ଟି ଅଁଳା ନେଇଛି, ଏହାର ମଞ୍ଜି କାଟି ଦେଇଛି। ଧନିଆ ପତ୍ର, ପୁଦିନା ପତ୍ର। ଧନିଆ ପତ୍ର ଓ ପୁଦିନା ପତ୍ର ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିପାରିବେ। କଞ୍ଚା ଲଙ୍କା, ରସୁଣ, ଲୁଣ ଓ କାଲା ନମକ। କାଲା ନମକ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଯଦି ଆପଣ ରସୁଣ ପସନ୍ଦ କରୁନାହାନ୍ତି, ତାହେଲେ ଅଦା ଛୋଟ ଖଣ୍ଡ ନେବେ। ଏସବୁକୁ ଗୋଟିଏ ଜାର୍ରେ ପକାଇ ଭଲ ଭାବେ ପାଣି ପକାଇ ପେଷ୍ଟ କରିନେବେ। ଏଥିରେ ଲୁଣ ଓ କାଲା ନମକ ପକାଇବେ। ଯଦି ଆପଣ ମିଠା ପସନ୍ଦ କରନ୍ତି, ତାହେଲେ ଅଳ୍ପ ଗୁଡ଼ ପକାଇ ନେବେ ଓ ଏହାକୁ ଭଲ ଭାବେ ପେଷ୍ଟ କରିଦେବେ। ଏ ଆମର ଟେଷ୍ଟି ଚଟଣି ତିଆରି ହେଇଗଲା। ଧନ୍ୟବାଦ।